अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ସହ କଥା ନହେଲେ ମୁଁ ରହିପାରିବିନି। ଆଜିକାଲି ତମ ସହ କଥା ହେବା କ'ଣ, ଝଗଡ଼ା କରିବାର ବି ଏମିତି ଗୋଟେ ଅଭ୍ୟାସ ହେଇଛି ଯେ ସେଇଟା ଦିନ ଭିତରେ ଥରେ ନ ହେବା ଯାଏଁ ମୋ ମନକୁ ବି ଟିକେ ଖୁସି ମିଳେନି। ପ୍ଲିଜ୍ ରେଖା, ଥରେ କଥା ହେଇଯାଅ। ପୁରା ଦିନଟା ବିତିଗଲା, ହେଲେ ରେଖା ଥରେ ହେଲେ ବି ଗୋଟେ କଲ୍ କରିନାହାନ୍ତି। ଇଏ କ'ଣ, ରେଖାଙ୍କର ଏତେ ଗୁଡ଼ା ମିସ୍ କଲ୍, ଅନ୍ୟ ଲୋକଙ୍କର ବି କଲ୍ ଆଉ ମେସେଜ ବି ଅଛି। ଏତେ ଲୋକ ମୋତେ କଲ୍ କଲେ ହେଲେ ମୁଁ ଜାଣିପାରିଲିନି କେମିତି। ଆରେ, ମୋ ଫୋନ୍ ତ ସାଇଲେଣ୍ଟ ମୋଡ଼୍ରେ ଅଛି, ହେଲେ ମୋ ଫୋନ୍ ସାଇଲେଣ୍ଟ ମୋଡ଼୍କୁ ଗଲା କେମିତି? ଛାଡ଼, ଆଗ ରେଖାଙ୍କୁ କଲ୍ କରିଦିଏ।
ନାନୀ, ଇଏ କ'ଣ କରୁଛୁ? ଫୋନ୍ ଦେ।
ତୁ କ'ଣ ସତରେ ଭାଗ୍ୟଙ୍କ କଲ୍ ରିସିଭ୍ କରିବା ପାଇଁ ଯାଉଥିଲୁ ଏତେ ସବୁ କିଛି ହେଲା ପରେ ବି? ଆଚ୍ଛା, ତୁ ଆଗ ମୋତେ ଗୋଟେ କଥା କହ, ତୁ ହସ୍ପିଟାଲରେ ଥିଲାବେଳେ ଭାଗ୍ୟଙ୍କୁ କଲ୍ କରିଥିଲୁ ନା ନାହିଁ? ପୁଣି ଥରେ ଆଶ୍ରମକୁ ଆସିଲା ପରେ ବି ଭାଗ୍ୟଙ୍କୁ କଲ୍ କରିଥିଲୁ ନା ନାହିଁ? କହୁନୁ କ'ଣ ପାଇଁ, ତୁ କଲ୍ କରିଥିଲୁ ନା ନାହିଁ? କିନ୍ତୁ ଏତେ ଥର କଲ୍ କଲା ପରେ ବି ସେ କ'ଣ ତୋ କଲ୍ ରିସିଭ୍ କରିଛନ୍ତି କି? ତୋତେ କଲ୍ ବ୍ୟାକ୍ କରିଛନ୍ତି କି?
ମୁଁ ଜାଣିଛି ନାନୀ, ସେ ମୋ କଲ୍ ରିସିଭ୍ କରିନଥିଲେ, କିନ୍ତୁ ଏବେ ତ କଲ୍ କରିଛନ୍ତି ନା। ତୁ ଦେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି।
ତୁ ଏତେ ଭଲ କେମିତି ହେଇପାରୁଛୁ ରେଖା? ଯୋଉ ପିଲାକୁ ତୁ ଦିନ ସାରା କଲ୍ କରୁଛୁ ଆଉ ସେ ତ ଫୋନ୍ ରିସିଭ୍ ବି କରୁନି, ତୁ ତାର ଗୋଟେ କଲ୍ରେ ତା କଲ୍ ରିସିଭ୍ କରିବା ପାଇଁ ଚାଲି ଯାଉଛୁ। ରେଖା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରେ। ଗୋଟେ କଥା ମନେ ରଖ ରେଖା, ବଡ଼ ବଡ଼ିଆ ଲୋକ କେବେ ବି କାହାର ନିଜର ହେଇପାରନ୍ତିନି। ସେମାନେ ଯାହା ସହିତ ବି ମିଶନ୍ତି ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ମିଶନ୍ତି। ଆଉ ଏଇ କଥାଟା ତୁ ଏବେଠୁ ଜାଣି ରଖିବା ଉଚିତ। ଆଚ୍ଛା, ମୋତେ ଗୋଟେ କଥା କହ, ତୁ ଭାଗ୍ୟଙ୍କୁ ଭଲ ପାଉଛୁ ବୋଲି କହିକି ମୟଙ୍କ ସହିତ ବାହାଘର ଭାଙ୍ଗିଥିଲୁ ନା? କିନ୍ତୁ ଅସୁବିଧା ବେଳେ ଭାଗ୍ୟ ଆସି ତୋତେ ସାହାଯ୍ୟ କରିବା ତ ଦୂରର କଥା, ସେ ତ କଲ୍ ବି ରିସିଭ୍ କଲେନି। ସେତେବେଳେ ସେ ପରିସ୍ଥିତିରେ କିଏ ତୋତେ ସାହାଯ୍ୟ କରୁଥିଲା? ଆମ ବୋଉକୁ ହସ୍ପିଟାଲରେ ନେଇକି କିଏ ପହଞ୍ଚିଥିଲା କହ ମତେ? ପଚାରୁଛି ବା, କହୁନୁ କଣ ପାଇଁ?
ମୟଙ୍କ ଆମକୁ ସାହାଯ୍ୟ କରିଥିଲେ।
ମୁଁ ତୋତେ ସେଇ କଥା ହିଁ ବୁଝିବା ପାଇଁ ଚେଷ୍ଟା କରୁଛି। ଆରେ ଭାଗ୍ୟ ଯଦି କଲ୍ କରୁଛନ୍ତି କରିବା ପାଇଁ ଦେ ନା, ଥରେ ନୁହେଁ 100 ଥର କଲ୍ କରିବା ପାଇଁ ଦେ, କିନ୍ତୁ ତୁ ତାଙ୍କ କଲ୍ ରିସିଭ୍ କରିବା କଥା ଜମା ବି ଚିନ୍ତା କରନି। ତତେ ଯିଏ ଇଗ୍ନୋର କରୁଛନ୍ତି ତୁ ବି ତାଙ୍କୁ ଇଗ୍ନୋର କର ନା। କ'ଣ ଯାହା କହୁଛି ବୁଝିପାରୁଛୁ ନା ନାହିଁ?
କ'ଣ ହେଇଛି କ'ଣ? ରେଖା ମୋ କଲ୍ କାହିଁ ରିସିଭ୍ କରୁନାହାନ୍ତି?
ଭାଗ୍ୟ ଭାଇ, ଆସେ ଡିନର କରିବୁ।
ହଁ, ଯାଉଛି।
ଭାଗ୍ୟ ଭଏସ୍ ମେସେଜ ପଠେଇଛନ୍ତି।
ମୁଁ ଜାଣିଛି ରେଖା, ତମେ ମୋତେ ବହୁତ ଥର କଲ୍ କରିଛ, ହେଲେ ମୁଁ ତୁମ ଫୋନ୍ ରିସିଭ୍ କରିପାରିନି। ସରି। କଥା କ'ଣ କି ମୋ ଫୋନ୍ଟା ସାଇଲେଣ୍ଟ ମୋଡ଼୍ରେ ରହିଯାଇଥିଲା। ପ୍ଲିଜ୍ ଏବେ ମୋ କଲ୍ଟା ରିସିଭ୍ କର। ମୁଁ ତୁମକୁ କେତେ ଥର କଲ୍ କରିସାରିଛି। ପ୍ଲିଜ୍ ରେଖା, ମୋ ଉପରେ ଆଉ ରାଗନି। ତମେ ତ ଜାଣିଛ ତମ ସହ କଥା ନହେଲେ ମୁଁ ରହିପାରିବିନି। ଆଜିକାଲି ତମ ସହ କଥା ହେବା କ'ଣ, ଝଗଡ଼ା କରିବାର ବି ଏମିତି ଗୋଟେ ଅଭ୍ୟାସ ହେଇଛି ଯେ ସେଇଟା ଦିନ ଭିତରେ ଥରେ ନ ହେବା ଯାଏଁ ମୋ ମନକୁ ବି ଟିକେ ଖୁସି ମିଳେନି।
ପ୍ଲିଜ୍ ରେଖା, ଥରେ କଥା ହେଇଯାଅ।
ଯୋଉ ପିଲାକୁ ତୁ ଦିନ ସାରା କଲ୍ କରୁଛୁ ଆଉ ସେ ତ ଫୋନ୍ ରିସିଭ୍ ବି କରୁନି, ତୁ ତାର ଗୋଟେ କଲ୍ରେ ତା କଲ୍ ରିସିଭ୍ କରିବା ପାଇଁ ଚାଲି ଯାଉଛୁ। ଗୋଟେ କଥା ମନେ ରଖ ରେଖା, ବଡ଼ ବଡ଼ିଆ ଲୋକ କେବେ ବି କାହାର ନିଜର ହେଇପାରନ୍ତିନି, ଆଉ ଏଇ କଥାଟା ତୁ ଏବେଠୁ ଜାଣି ରଖିବା ଉଚିତ।
ଆଣ୍ଟିଙ୍କ ଦେହ କେମିତି ଅଛି?
ହଁ, ବୋଉ ଏବେ ଟିକେ ଭଲ ଅଛି।
ଆରେ ମୟଙ୍କ, ତମେ କେତେବେଳେ ଆସିଲ?
ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆକ୍ଚୁଆଲି ମୁଁ ଗୋଟେ କାମରେ ବାହାରକୁ ଯାଉଥିଲି, ଭାବିଲି ଯିବା ଆଗରୁ ଏଠିକି ଆସିକି ଆଣ୍ଟିଙ୍କ କଥା ଟିକେ ବୁଝିଦେଇ ଯିବି।
ସତରେ ମୟଙ୍କ, ତମେ ନା ଜଣେ ବହୁତ ଭଲ ପିଲା। ତମ ଭଳି ପିଲା ହୁଏତ ଦୁନିଆରେ ବହୁତ କମ୍ ଜଣ ହିଁ ଥିବେ, କାହିଁକିନା ଏତେ ସବୁ କିଛି ହେଲା ପରେ ବି ତମେ ଆସିକି ଆମ ବୋଉର ଭଲ ମନ୍ଦ କଥା ପଚାରୁଛ। ଏଇଟା ସମସ୍ତଙ୍କ ପାଇଁ ସମ୍ଭବ କଥା ନୁହେଁ। ହଉ ହଉ, ତମେ ଏଇଠି ବସିଥାଅ, ମୁଁ ଟିକେ ବାହାରୁ ଆସିଲି ତ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ମୟଙ୍କ, I am sorry. ମୁଁ
ଆଉ କେତେ ଥର ଭୁଲ ମାଗିବ ରେଖା? ମୁଁ ଜାଣିଛି ତମ ମନରେ ମୋ ପ୍ରତି କିଛି ବି ଭଲ ପାଇବା ନାହିଁ, ଆଉ ସେ ଭଲ ପାଇବା ତମ ମନରେ କେବେ ଆସିବ ବି ନାହିଁ। ମୋ ମାନିବାରେ ଆମେ ଯାହାକୁ ଭଲ ପାଉଛେ ତାକୁ ହିଁ ବାହା ହେବାଟା ଉଚିତ। ରେଖା, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆମ ଦି ଜଣଙ୍କର ବାହାଘର ନହେଲେ ନାହିଁ, ଆମେ ଦି ଜଣ କ'ଣ ସାରା ଜୀବନ ସାଙ୍ଗ ହେଇକି ରହିପାରିବା? ଆଣ୍ଟି,
ହଁ।
ଆଣ୍ଟି, ଆପଣଙ୍କ ଦେହ ଏବେ କେମିତି ଅଛି?
ହଁ, ଏବେ ଦେହ ଭଲ ଅଛି। ତମେ ଏତେ ବାଟରୁ ମୋତେ ଦେଖିବାକୁ ଆସିଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ତମେ ଆସିଲ ତ ଆସିଲ, ଏସବୁ ନେଇକି ଆସିବା କ'ଣ ଦରକାର ଥିଲା?
ପ୍ଲିଜ୍ ଆଣ୍ଟି, ଆପଣ ମୋତେ ଏମିତି ସବୁ କଥାରେ ମନା କରନ୍ତୁନି। ଯାହା ହେଲେ ବି ଆପଣଙ୍କ ଦେହ ଏବେ ଭଲ ନାହିଁ, ଆଣ୍ଡ ମୁଁ ଆପଣଙ୍କୁ ହିଁ ଦେଖା କରିବା ପାଇଁ ଆସିଥିଲି। ଏକ୍ସକ୍ୟୁଜ୍ ମି। ଏ ଦିୟା କାହିଁକି କଲ୍ କରୁଛନ୍ତି? ହ୍ୟାଲୋ।
ହ୍ୟାଲୋ ମୟଙ୍କ, ତମେ କୋଉଠି ଅଛ?
ହଁ, ମୁଁ ଆଶ୍ରମରେ ଅଛି, ଆଣ୍ଟିଙ୍କୁ ଦେଖା କରିବାକୁ ଆସିଥିଲି। କାହିଁ, କିଛି କାମ ଅଛି କି?
ଯେତେ ଜଲ୍ଦି ପାରୁଛ ନା ସେଠୁ ବାହାରି ଯାଅ। ମୁଁ ତମକୁ ଲୋକେସନଟା ପଠଉଛି, ଯେତେ ଜଲ୍ଦି ପାରୁଛ ଆସି ଲୋକେସନରେ ପହଞ୍ଚ।
ହଉ ହଉ, ମୁଁ ଯାଇକି ପହଞ୍ଚୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।